ଓମ୍ ଶାନ୍ତି। ଆଜିର ତାରିଖ ଅଛି 5/10/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ସର୍ବସମ୍ବନ୍ଧ ରଖ, ତେବେ ବନ୍ଧନ ସମାପ୍ତ ହୋଇଯିବ। ମାୟା ବନ୍ଧନରେ ବାନ୍ଧି ଦେଉଛି ଏବଂ ବାବା ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ବାବାଙ୍କ ସହିତ ସର୍ବସମ୍ବନ୍ଧ ରଖ, ତେବେ ବନ୍ଧନ ସମାପ୍ତ ହୋଇଯିବ। ମାୟା ବନ୍ଧନରେ ବାନ୍ଧି ଦେଉଛି ଏବଂ ବାବା ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ବାବାଙ୍କର ପ୍ରଶ୍ନ ଅଛି, ନିର୍ବନ୍ଧନ କାହାକୁ କୁହାଯାଏ? ନିର୍ବନ୍ଧନ ହେବାର ଉପାୟ କ'ଣ? ନିର୍ବନ୍ଧନ କାହାକୁ କୁହାଯାଏ? ନିର୍ବନ୍ଧନ ହେବାର ଉପାୟ କ'ଣ? ଉତ୍ତର ଅଛି, ନିର୍ବନ୍ଧନ ଅର୍ଥାତ୍ ଅଶରୀରୀ ଅବସ୍ଥା। ଦେହ ସହିତ ଦେହର କୌଣସି ବି ସମ୍ବନ୍ଧ ବୁଦ୍ଧିକୁ ନିଜ ଆଡ଼କୁ ଆକର୍ଷିତ ନ କରୁ। ଦେହ ଅଭିମାନରେ ହିଁ ବନ୍ଧନ ରହିଛି। ଦେହୀ ଅଭିମାନୀ ହୁଅ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ବଞ୍ଚି ଥାଉ ଥାଉ ମରିଯିବା ହିଁ ନିର୍ବନ୍ଧନ ହେବା। ବୁଦ୍ଧିରେ ରହୁ ଯେ ବର୍ତ୍ତମାନ ଅନ୍ତିମ ସମୟ, ନାଟକ ଏବେ ଶେଷ ହେଲା, ଆମେ ଏବେ ବାବାଙ୍କ ପାଖକୁ ଗଲେ ନିର୍ବନ୍ଧନ ହୋଇଯିବା। ଗୀତ ଅଛି, जिसका साथी है भगवान उसको क्या करेगा आंधी और तूफान। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଯଦି ଏତେ ପିଲା ଅଛନ୍ତି ତେବେ ନିଶ୍ଚିନ୍ତ ଭାବରେ ବେହଦର ପିତା ହେବେ। ବାବା ବୁଝାଉଛନ୍ତି, ସମସ୍ତେ କହୁଛନ୍ତି ମଧ୍ୟ ଶିବ ବାବା ନିରାକାର। ବ୍ରହ୍ମାକୁ ବାବା କୁହାଯାଏ, କିନ୍ତୁ ବିଷ୍ଣୁ ବା ଶଙ୍କରଙ୍କୁ ବାବା କୁହାଯିବ ନାହିଁ। ଶିବଙ୍କୁ ସର୍ବଦା ବାବା କହିଥାନ୍ତି। ଶିବଙ୍କର ଚିତ୍ର ଅଲଗା ଏବଂ ଶଙ୍କରଙ୍କର ଚିତ୍ର ମଧ୍ୟ ଅଲଗା ଅଟେ। ସେଥିପାଇଁ ଶିବାୟ ନମଃ ଗୀତ ମଧ୍ୟ ରହିଛି। ପୁଣି କୁହାଯାଉଛି ତୁମେ ମାତା ପିତା। ଏକଥା ମଧ୍ୟ ବୁଝାଇବା ବହୁତ ସହଜ କି ରାସ୍ତା ବାସ୍ତବରେ ନିରାକାର ଶିବଙ୍କୁ ହିଁ ବାବା କୁହାଯାଏ। ସିଏ ହେଲେ ସବୁ ଆତ୍ମାମାନଙ୍କର ପିତା। ଶଙ୍କର ଅଥବା ବିଷ୍ଣୁ ତ ନିରାକାର ନୁହନ୍ତି। ଶିବଙ୍କୁ ହିଁ ନିରାକାର କହୁଛନ୍ତି। ମନ୍ଦିରରେ ଏମାନଙ୍କର ଚିତ୍ର ରହିଛି। ଭକ୍ତି ମାର୍ଗରେ କେତେ ଚିତ୍ର ରହିଛି। ଉଚ୍ଚରୁ ଉଚ୍ଚ ଚିତ୍ର ଦେଖାଉଛନ୍ତି ଶିବ ବାବାଙ୍କର। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ଦେଖାଉଛନ୍ତି। ତାଙ୍କର ମଧ୍ୟ ରୂପ ଅଛି। ଜଗଦମ୍ବା ଏବଂ ଜଗତ ପିତାଙ୍କର ମଧ୍ୟ ରୂପ ରହିଛି। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସାକାର ରୂପ ଅଛି। କିନ୍ତୁ ଏକମାତ୍ର ଭଗବାନ ହିଁ ହେଉଛନ୍ତି ନିରାକାର। କିନ୍ତୁ କେବଳ ତାଙ୍କୁ କେବଳ ଗଡ୍ ଅଥବା ଈଶ୍ୱର କହିବା ଦ୍ୱାରା ହିଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତାଙ୍କୁ ପଚାର, ଈଶ୍ୱର ତୁମର କ'ଣ ହେବେ? କହିବେ ଯେ ସିଏ ପିତା ଅଟନ୍ତି। ତେଣୁ ଏହି କଥା ପ୍ରମାଣ ବାବା କହୁଛନ୍ତି, ତେଣୁ ଏହି କଥା ପ୍ରମାଣ କରି କହିବାକୁ ହେବ ଯେ ଈଶ୍ୱର ପିତା ଅଟନ୍ତି। ଯଦି ପିତା ରଚୟିତା ଅଟନ୍ତି, ତେବେ ମାତା ମଧ୍ୟ ନିଶ୍ଚିନ୍ତ ଭାବରେ ରହିବା ଦରକାର। ମାତାଙ୍କ ବିନା ପିତା କିପରି ସୃଷ୍ଟି ରଚନା କରିବେ? ସେହି ପିତା କେବେ ଆସିବେ? ସମସ୍ତେ ଡାକୁଛନ୍ତି ଯେ ହେ ପତିତ ପାବନ, ପତିତମାନଙ୍କର ପାବନକର୍ତ୍ତା ଆସ। ସମସ୍ତେ ଡାକୁଛନ୍ତି, ହେ ପତିତମାନଙ୍କର ପାବନକର୍ତ୍ତା ଆସ। ବର୍ତ୍ତମାନ ତ ସାରା ଦୁନିଆ ପତିତ। ପତିତ ହେଲେ ତ ଆସି ପବିତ୍ର କରାଇବେ ନା। ଏଥିରୁ ପ୍ରମାଣିତ ହେଉଛି ଯେ ବାବାଙ୍କୁ ନିଶ୍ଚିନ୍ତ ଭାବରେ ପତିତ ଦୁନିଆକୁ ଆସିବାକୁ ହେବ। କିନ୍ତୁ ଡ୍ରାମା ଅନୁସାରେ ଏକଥାକୁ କେହି ବି ବୁଝିପାରିବେ ନାହିଁ। ଯେବେ ନ ବୁଝିପାରିବେ ତେବେ ତ ବାବା ଆସି ବୁଝାଇବେ ନା। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଭାରତରେ ହିଁ ଜ୍ଞାନ ଏବଂ ଭକ୍ତିର ଗାୟନ କରାଯାଇଥାଏ। ପୁଣି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି ବୋଲି କହୁଛନ୍ତି। ରାତ୍ରି ସମୟରେ ଘୋର ଅନ୍ଧକାର ହୋଇଥାଏ। ଗାୟନ ମଧ୍ୟ କରାଯାଉଛି ଯେ ଜ୍ଞାନ ଅଞ୍ଜନ ସତଗୁରୁ ଦିଆ, ଅଜ୍ଞାନ ଅନ୍ଧେରେ ବିନାଶ।
ଅର୍ଥ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ ହେଲା। ମନୁଷ୍ୟମାନଙ୍କ ପାଖରେ ଏତେ ଅଜ୍ଞାନତା ରହିଛି ଯେ ନିଜର ପିତାକୁ ମଧ୍ୟ ଜାଣିପାରୁନାହାନ୍ତି। ଏମାନଙ୍କ ପରି ଅଜ୍ଞାନ ଆଉ କେହି ନାହାନ୍ତି। ବାବା କହୁଛନ୍ତି, ପରମ ପିତା ହେ ଈଶ୍ୱର ପିତା କହି ପୁଣି ତାଙ୍କୁ ନ ଜାଣିବା କାରଣରୁ ତାପରି ଅଜ୍ଞାନୀ ଆଉ କେହି ନାହାନ୍ତି। ପିତା ବାବା ବୋଲି କହି ଯଦି କହିବ ଯେ ତାଙ୍କର କର୍ତ୍ତବ୍ୟ, ନାମ, ରୂପ ଆଦିକୁ ଜାଣିନାହିଁ, ତେବେ ତାକୁ ଅନାଡ଼ି ବୋଲି କୁହାଯିବ ନା। ଏହା ହିଁ ଭାରତବାସୀମାନଙ୍କର ଭୁଲ ଯେ ଯାହାକୁ ପିତା ବୋଲି କହୁଛନ୍ତି ତାଙ୍କୁ ଜାଣିନାହାନ୍ତି।
ବାବା କହୁଛନ୍ତି, ଗାୟନ କରୁଛନ୍ତି, ହେ ଈଶ୍ୱର ପିତା, ଆସି ପତିତମାନଙ୍କୁ ପବିତ୍ର କର, ଦୁଃଖରୁ ମୁକ୍ତ କର, ଦୁଃଖ ହରଣ କରିକି ସୁଖ ଦିଅ।
ବାବା ତ ଥରେ ମାତ୍ର ଆସୁଛନ୍ତି, ଏକଥା ତୁମେ କ୍ରମାନୁସାରେ ଜାଣିଛ। କେହି କେହି ତ ବୁଝିପାରୁନାହାନ୍ତି ଯେ ଆମକୁ ବାବାଙ୍କଠାରୁ ପୂରା ସମ୍ପତ୍ତି ନେବାକୁ ହେବ। ବାବାଙ୍କର ପୂରା ପରିଚୟ ଜଣା ନଥିବାରୁ କହୁଛନ୍ତି କ'ଣ କରିବୁ, ବନ୍ଧନରେ ଅଛୁ। ଯଦି ବଞ୍ଚି ଥାଉ ଥାଉ ମରିଯିବ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ମନୁଷ୍ୟ ଅଚାନକ ମରିଗଲେ ତାଙ୍କର ସବୁ ବନ୍ଧନ ସମାପ୍ତ ହୋଇଯାଇଥାଏ। ଏବେ ତ ସମସ୍ତଙ୍କର ବନ୍ଧନ ସମାପ୍ତ ହେବାକୁ ଯାଉଛି। ତୁମକୁ ବଞ୍ଚି ଥାଉ ଥାଉ ନିର୍ବନ୍ଧନ ଅର୍ଥାତ ଅଶରୀରୀ ହେବାର ଅଛି। ବାବା କହୁଛନ୍ତି, ଏଇ ଶରୀରର ବନ୍ଧନ ଆଦିକୁ ଭୁଲିଯାଅ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାକି ବନ୍ଧନରେ ସେତେବେଳେ ବାନ୍ଧି ହେଉଛ ଯେତେବେଳେ ତୁମେ ଦେହ ଅଭିମାନୀ ହେଉଛ। ପୁଣି କହୁଛ ମୁଁ ଏଥିରୁ କିପରି ମୁକ୍ତ ହେବି? ବାବା କହୁଛନ୍ତି, ଭଲେ ତୁମେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ବୁଦ୍ଧିରେ ରହୁ ଯେ ମୋତେ ଏବେ ଘରକୁ ଯିବାର ଅଛି। ଯେପରି ନାଟକ ଶେଷ ହୋଇଗଲେ ଅଭିନେତା ନାଟକରୁ ଉପରାମ ହୋଇଯାଇଥାନ୍ତି। ଅଭିନୟ କରୁ କରୁ ବୁଦ୍ଧିରେ ଥାଏ ବାକି ଆଉ ଅଳ୍ପ ସମୟ ଅଛି, ଏହି ଅଭିନୟ ସାରି ପୁଣି ଆମେ ଘରକୁ ଯିବୁ। ସେହିପରି ତୁମକୁ ମଧ୍ୟ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ବର୍ତ୍ତମାନ ଅନ୍ତିମ ସମୟ ଅଟେ, ଆମେ ଏବେ ଦୈବୀ ସମ୍ବନ୍ଧକୁ ଯାଇଛୁ। ଏହି ପୁରୁଣା ଦୁନିଆରେ ରହି ଏକଥା ବୁଦ୍ଧିରେ ରହିବା ଦରକାର ଯେ ଆମେ ଏବେ ବାବାଙ୍କ ପାଖକୁ ଯାଉଛୁ। ଗାୟନ ମଧ୍ୟ କରୁଛନ୍ତି ଯେ ଆମେ ତୁମ ପାଖରେ ସମର୍ପଣ ହୋଇଯିବୁ, ବଞ୍ଚି ଥାଉ ଥାଉ ତୁମର ହେବୁ। ବାକି ଦେହ ସହିତ ଦେହର ଯେଉଁ ସବୁ ସମ୍ବନ୍ଧ ରହିଛି ତାଙ୍କୁ ଭୁଲି ଆମେ ଆପଣଙ୍କ ସହିତ ସମ୍ବନ୍ଧ ରଖିବୁ। ଯଦି ସମ୍ବନ୍ଧ ଅଛି ତେବେ ମନେ ପକାଅ, ସ୍ନେହ କର। ବାବାଙ୍କ ସହିତ ଅଥବା ନିଜର ପ୍ରିୟତମଙ୍କ ସହିତ ବୁଦ୍ଧିର ଯୋଗ ଲଗାଅ, ତାହାହେଲେ ତୁମ ଉପରେ ଲାଗିଥିବା କଳଙ୍କ ଛାଡ଼ିଯିବ। ଯୋଗର ତ ଗାୟନ ରହିଛି ନା, ଆଉ ସବୁ ଶାରୀରିକ ଯୋଗ ଅଟେ। ମାମୁଁ, ଚାଚା, ଗୁରୁ, ଗୋସାଇଁ ଆଦି ସମସ୍ତଙ୍କ ସହିତ ବୁଦ୍ଧି ଯୋଗ ରଖୁଛ। ବାବା କହୁଛନ୍ତି, ଏମାନଙ୍କଠାରୁ ଯୋଗ ତୁଟାଇ ଏକମାତ୍ର ମୋତେ ମନେ ପକାଅ, ଏକମାତ୍ର ମୋ ସହିତ ଯୋଗ ଲଗାଅ। ଦେହ ଅଭିମାନରେ ଆସ ନାହିଁ। ଦେହ ଦ୍ୱାରା କର୍ମ କରି ମଧ୍ୟ ଏହି ନିଶ୍ଚୟ ରହୁ ଯେ ଆମେ ଅଭିନୟ କରୁଛୁ। ଏହି ପୁରୁଣା ଦୁନିଆର ଏବେ ଅନ୍ତିମ ସମୟ, ଆମକୁ ଘରକୁ ଫେରିଯିବାକୁ ହେବ। ତେଣୁ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ଆମକୁ ଉପରାମ ହୋଇ ରହିବାକୁ ହେବ। ଏହିପରି ଭାବେ ନିଜେ ନିଜ ସହିତ କଥାବାର୍ତ୍ତା ହେବା ଦରକାର। ଏବେ ତ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, କିନ୍ତୁ କାହାର ସ୍ତ୍ରୀର ବନ୍ଧନ, କାହାର ସ୍ୱାମୀର ବନ୍ଧନ, ତ ଆଉ ପୁଣି କାହାର ଆଉ କେଉଁ ବନ୍ଧନ ରହିଛି। ବାବା ତ ବହୁତ ଉପାୟମାନ ବତାଉଛନ୍ତି। କହିଦିଅ ଆମକୁ ପବିତ୍ର ହୋଇ ଭାରତକୁ ନିଶ୍ଚିନ୍ତ ପବିତ୍ର କରିବାକୁ ହେବ। ଆମେ ପବିତ୍ର ହୋଇ ଶରୀର, ମନ, ଧନ ଦ୍ୱାରା ସେବା କରୁଛୁ, କିନ୍ତୁ ପ୍ରଥମେ ନଷ୍ଟମୋହା ହେବା ଦରକାର। ଯଦି ନଷ୍ଟମୋହା ହୋଇଯାଇଛ ତେବେ ସରକାରଙ୍କୁ ଚିଠି ଲେଖ, ତେବେ ସରକାର ମଧ୍ୟ ତୁମକୁ ସହଯୋଗ କରିବେ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଆମେ ଏହା ଉପରେ ବିଜୟ ପ୍ରାପ୍ତ କରି ପବିତ୍ର ରହିବାକୁ ଚାହୁଁଛୁ। ବାବାଙ୍କର ନିର୍ଦ୍ଦେଶ ହେଲା ପବିତ୍ର ହୁଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଆମକୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହୋଇଛି। ଆମ ଉପରେ ଏବେ ପବିତ୍ର ରହିବା ପାଇଁ ଏମାନେ ବିଘ୍ନ ପକାଉଛନ୍ତି, ମାରପିଟ କରୁଛନ୍ତି। ମୁଁ ତ ଭାରତର ପ୍ରକୃତ ସେବା କରୁଛି। ଏବେ ମୋତେ ବାବା କହୁଛନ୍ତି, ଏବେ ମୋତେ ଆଶ୍ରୟ ଦିଅ, କିନ୍ତୁ ଏଥିପାଇଁ ପକ୍କା ନଷ୍ଟମୋହା ହେବା ଦରକାର। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଚାଲିଯାଉଛନ୍ତି, କିନ୍ତୁ ଏଠାରେ ତ ସମସ୍ତଙ୍କ ସାଥିରେ ରହି ନଷ୍ଟମୋହା ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କର ମାର୍ଗ ଅଲଗା। ମନୁଷ୍ୟମାନେ ମଧ୍ୟ କହୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଆମକୁ ଏପରି ଜ୍ଞାନ ମିଳୁ ଯାହାଦ୍ୱାରା କି ଆମେ ରାଜା ଜନକଙ୍କ ସଦୃଶ। ବାବା କହୁଛନ୍ତି, ମନୁଷ୍ୟମାନେ ମଧ୍ୟ କହୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଆମକୁ ଏପରି ଜ୍ଞାନ ମିଳୁ ଯାହାଦ୍ୱାରା କି ଆମେ ରାଜା ଜନକଙ୍କ ସଦୃଶ ମୁକ୍ତି, ଜୀବନ ମୁକ୍ତି ପାଇପାରିବୁ। ସେହି ଜ୍ଞାନ ତ ବର୍ତ୍ତମାନ ତୁମକୁ ମିଳୁଛି ନା। ବାବା କହୁଛନ୍ତି, ଏହି ବ୍ରହ୍ମା ହେଉଛନ୍ତି ମୋର ବନି ଅର୍ଥାତ୍ ଯୁଗଳ। ମୁଁ ଏହାଙ୍କ ମୁଖ ଦ୍ୱାରା ପ୍ରଜା ରଚନା କରୁଛି। ଏହି କଥା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କର ମୁଖ ଦ୍ୱାରା ହିଁ କହୁଛନ୍ତି ନା। ଶିବ ବାବା ତୁମକୁ କହୁଛନ୍ତି, ତୁମେ ମୋର ନାତି ନାତୁଣୀ ଅଟ। ଏହି ବ୍ରହ୍ମା ପୁଣି କହୁଛନ୍ତି, ତୁମେ ମୋର ସନ୍ତାନ, ଶିବ ବାବାଙ୍କର ନାତି। ତୁମକୁ ତାଙ୍କଠାରୁ ସମ୍ପତ୍ତି ମିଳୁଛି। ସ୍ୱର୍ଗର ସମ୍ପତ୍ତି କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ସମ୍ପତ୍ତି ଏକମାତ୍ର ନିରାକାର ହିଁ ଦେଉଛନ୍ତି। ତେବେ ଭକ୍ତି ଆଉ ଜ୍ଞାନ ଅଲଗା ଅଲଗା। ଭକ୍ତିରେ ତ ବେଦ ଶାସ୍ତ୍ର ପଢ଼ି ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରି କରି ବହୁତ ଖର୍ଚ୍ଚ କରିଥାନ୍ତି। ଏସବୁ ଭକ୍ତିର ସାମଗ୍ରୀ ଅଟେ। ଭକ୍ତି ଦ୍ୱାପରରୁ ହିଁ ଆରମ୍ଭ ହୋଇଥାଏ। ଦେବୀ ଦେବତାମାନେ ଯେତେବେଳେ ବାମ ମାର୍ଗରେ ଯାଇ ପତିତ ହୋଇଯାଆନ୍ତି, ସେତେବେଳେ ସେମାନଙ୍କୁ ଆଉ ଦେବୀ ଦେବତା ବୋଲି କୁହାଯାଇପାରିବ ନାହିଁ। କାହିଁକି ନା ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ବାମ ମାର୍ଗରେ ଯିବା ଦ୍ୱାରା ବିକାରୀ ହୋଇଯାଇଛନ୍ତି। ତେବେ କୁହାଯିବ ଯେ ଦେବତା ଧର୍ମାବଲମ୍ବୀମାନେ ବାମ ମାର୍ଗକୁ ଆସି ପତିତ ହୋଇଯାଇଛନ୍ତି। ପତିତମାନଙ୍କୁ ଦେବତା କୁହାଯିବ ନାହିଁ। ସେଥିପାଇଁ ହିନ୍ଦୁ ନାମ ରଖିଦେଇଛନ୍ତି। ବେଦଶାସ୍ତ୍ରରେ ପୁଣି ଆର୍ଯ୍ୟ ନାମ ରଖିଦେଇଛନ୍ତି। ତେବେ ଆର୍ଯ୍ୟ ନାମ ତ ଏହି ଭାରତ ଖଣ୍ଡ ପାଇଁ ହିଁ ରହିଛି। ଏବେ ଏହି ଶବ୍ଦ କେଉଁଠାରୁ ଆସିଲା? ସତ୍ୟଯୁଗରେ ତ ଆର୍ଯ୍ୟ ଶବ୍ଦ ନାହିଁ। କହୁଛନ୍ତି ମଧ୍ୟ ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତରେ ଦେବୀ ଦେବତାମାନେ ବହୁତ ବୁଦ୍ଧିବାନ ଥିଲେ। ପୁଣି ସେହି ଦେବତାମାନେ ଯେତେବେଳେ ଦ୍ୱାପରରେ ବିକାରୀ ହେଉଛନ୍ତି, ସେତେବେଳେ ସେମାନଙ୍କୁ ଅନାର୍ଯ୍ୟ କୁହାଯାଉଛି। ଜଣେ ଯଦି ଆର୍ଯ୍ୟ ନାମ କହିଦେଲେ, ତେବେ ପରେ ପୁଣି ସେହି ନାମ ପ୍ରଚଳିତ ହୋଇ ଚାଲିଥାଏ। ଯେପରି ଜଣେ କୃଷ୍ଣ ଭଗବାନ ଉବାଚ କହିଲେ ଅଥବା ଲେଖିଦେଲେ, ତେବେ ତାଙ୍କୁ ହିଁ ମାନିବାରେ ଲାଗିଥାନ୍ତି। ଯଦିଓ ଗାୟନ ମଧ୍ୟ କରୁଛନ୍ତି ଯେ ଶିବାୟ ନମଃ, ତୁମେ ମାତା ପିତା, କିନ୍ତୁ ସିଏ କିପରି ମାତା ପିତା ହୋଇଛନ୍ତି, କେବେ ରଚନା କରିଛନ୍ତି, ଏକଥା ଜାଣିନାହାନ୍ତି। ନିଶ୍ଚିନ୍ତ ଭାବରେ ସୃଷ୍ଟିର ଆରମ୍ଭରେ ରଚନା କରିଥିବେ। ତେବେ ସୃଷ୍ଟିର ଆରମ୍ଭ କାହାକୁ କୁହାଯିବ? ସତ୍ୟଯୁଗକୁ ଅଥବା ସଙ୍ଗମ ଯୁଗକୁ? ସତ୍ୟଯୁଗରେ ତ ବାବା ଆସୁନାହାନ୍ତି। ସତ୍ୟଯୁଗର ଆରମ୍ଭରେ ତ ଲକ୍ଷ୍ମୀ ନାରାୟଣ ଆସିଥାନ୍ତି। ତାଙ୍କୁ ସତ୍ୟଯୁଗର ମାଲିକ କିଏ କରାଇଲେ? ସିଏ କଳିଯୁଗରେ ମଧ୍ୟ ଆସୁନାହାନ୍ତି। ଏହା କଳ୍ପର ସଙ୍ଗମ ଯୁଗ ଅଟେ। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ କଳ୍ପର ସଙ୍ଗମ ଯୁଗର ସେଇ ସମୟରେ ଆସୁଛି, ଯେତେବେଳେ କି ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି ଅଥବା ସୃଷ୍ଟି ପୁରୁଣା ହୋଇଯାଉଛି।
ଡ୍ରାମାର ଚକ୍ର ଶେଷ ହେଲେ ତ ବାବା ଆସିବେ ନା। ତୁମମାନଙ୍କର ମଧ୍ୟ ବହୁତ ବୁଦ୍ଧି ରହିବା ଦରକାର ଏବଂ ଧାରଣାଯୁକ୍ତ ହୋଇ ରହିବା ଦରକାର। ସମ୍ମିଳନୀ ଆଦି ମଧ୍ୟ କରୁଛନ୍ତି କି ବେଦ ପଢ଼ିବା ଦ୍ୱାରା ଲାଭ କ'ଣ ହୋଇଥାଏ, ବେଦ କାହିଁକି ପଢ଼ିବା ଦରକାର, ଏହାର କିଛି ବି ନିଷ୍ପତ୍ତି କରିପାରୁନାହାନ୍ତି। ପୁଣି ସେହି ସମ୍ମିଳନୀ ତା ପରବର୍ଷ ପୁଣି କରିବେ। ଏହାର ନିଷ୍ପତ୍ତି କରିବାକୁ ବସୁଛନ୍ତି, କିନ୍ତୁ କିଛି ହେଲେ ବି ନିଷ୍ପତ୍ତି ନେଇପାରୁନାହାନ୍ତି। ବିନାଶର ପ୍ରସ୍ତୁତି ମଧ୍ୟ ହୋଇଚାଲିଛି। ବୋମା ଆଦି ତିଆରି କରିଚାଲିଛନ୍ତି। ବର୍ତ୍ତମାନ ହେଲା କଳିଯୁଗ। ଏହି କଥା ତୁମେମାନେ ହିଁ ଜାଣିଛ। ତୁମମାନଙ୍କର ଏସବୁ କଥା ହିଁ ନିଆରା ଅଟେ। ତୁମେ ଜାଣିଛ ଯେ ମନୁଷ୍ୟ ମନୁଷ୍ୟକୁ ଗତି ସଦ୍ଗତି ଦେଇପାରିବ ନାହିଁ। ଯଦିଓ ପତିତ ପାବନ ବୋଲି ଗାୟନ କରୁଛନ୍ତି, କିନ୍ତୁ ନିଜକୁ ପତିତ ବୋଲି କାହିଁକି ଭାବୁନାହାନ୍ତି? ଏହା ହେଉଛି ପତିତ ଦୁନିଆ, ବିଷ ସାଗର। ତେବେ ସମସ୍ତେ କ'ଣ ନାଉରିଆ ହୋଇପାରିବେ କି? ବର୍ତ୍ତମାନ ତୁମମାନଙ୍କ ପାଖରେ ସେହି ଶକ୍ତି ନାହିଁ ଯାହାଦ୍ୱାରା କି ତୁମେ ସମ୍ପୂର୍ଣ୍ଣ ରୂପେ ବୁଝାଇ ପାରିବ। ଏବେ ତୁମେ ସେପରି ଜ୍ଞାନୀ ହୋଇନାହଁ। ତୁମ ପାଖରେ ଯୋଗର ଶକ୍ତି ମଧ୍ୟ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଛୋଟ ପିଲା ଭଳି କାନ୍ଦି ଚାଲିଛନ୍ତି। ମାୟାର ତୋଫାନରେ ସ୍ଥିର ହୋଇ ରହିପାରୁନାହାନ୍ତି। ଦେହ ଅଭିମାନ ବହୁତ ଅଛି। ଦେହୀ ଅଭିମାନୀ ହେଉନାହାନ୍ତି। ବାବା ତ ବାରମ୍ବାର କହୁଛନ୍ତି, ନିଜକୁ ଆତ୍ମା ମନେକର। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ସବୁ ଅଭିନେତା ଯେଉଁମାନେ କି ନିଜ ନିଜର ଅଭିନୟ କରୁଛନ୍ତି, ସମସ୍ତେ ଶରୀର ତ୍ୟାଗ କରି ଘରକୁ ଫେରିଯିବେ। ତୁମେ ଏସବୁ ସାକ୍ଷୀ ହୋଇ ଦେଖ। ଦେହ ଏବଂ ଦେହଧାରୀ ସମ୍ବନ୍ଧରେ ମୋହ କାହିଁକି ରଖୁଛ? ବିଦେହୀ କାହିଁକି ହେଉନାହଁ? ତେଣୁ ତୁମର ବିକର୍ମ ବିନାଶ ହେଉନାହିଁ। ବାବାଙ୍କୁ ମନେ ପକାଇଲେ ଖୁସିର ନିଶା ଚଢ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ଖୁସିର ନିଶା ଚଢ଼ିବ। ଆମକୁ ଶିବବାବା ପାଠ ପଢ଼ାଉଛନ୍ତି, ପୁଣି ଆମେ ଦେବୀ ଦେବତା ହେବୁ, ତେଣୁ ଅପାର ଖୁସି ରହିବା ଦରକାର ନା। ତୁମେ ଜାଣିଛ ଯେ ଭାରତବାସୀ ଯେତେବେଳେ ସୁଖରେ ଥିଲେ, ସେତେବେଳେ ବାକି ସବୁ ଆତ୍ମାମାନେ ନିର୍ବାଣ ଧାମ ଶାନ୍ତିଧାମରେ ଥିଲେ। ଏବେ ତ ଏଠାରେ କୋଟି କୋଟି ମନୁଷ୍ୟ ଅଛନ୍ତି। ବର୍ତ୍ତମାନ ତୁମେ ପୁରୁଷାର୍ଥ କରୁଛ ଜୀବନ ମୁକ୍ତି ପାଇବା ପାଇଁ। ବାକି ସମସ୍ତେ ଘରକୁ ଚାଲିଯିବେ। ଏଇ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ଦୁନିଆ ହେବ। ତେବେ ବାବା ହିଁ ନୂଆ ଦୁନିଆ ଗଢ଼ିବେ ନା। ବର୍ତ୍ତମାନ ଏହାର ଚାରା ରୋପଣ ହେଉଛି। ଏହା ହେଲା ଦୈବୀ ଫୁଲର ଚାରା। କଣ୍ଟାରୁ ତୁମେ ଫୁଲ ହେଉଛ। ବଗିଚା ପୂରା ତିଆରି ହୋଇଗଲେ ଏହି କଣ୍ଟାର ଜଙ୍ଗଲ ଶେଷ ହୋଇଯିବ, ଏଥିରେ ନିଆଁ ଲାଗିଯିବ। ତାପରେ ଆମେ ଫୁଲର ବଗିଚାକୁ ଚାଲିଯିବା। ତେଣୁ କାହିଁକି ଆମେ ମମ୍ମା ବାବାକୁ ଅନୁକରଣ ନ କରିବା? ସେଥିପାଇଁ ଗାୟନ ରହିଛି ଯେ ମାତା ପିତାଙ୍କୁ ଅନୁକରଣ କର। ତୁମେ ଜାଣିଛ ଯେ ଏଇ ମମ୍ମା ବାବା ଲକ୍ଷ୍ମୀ ନାରାୟଣ ହେବେ। ଏମାନେ ହିଁ 84 ଜନ୍ମ ଭୋଗିଛନ୍ତି। ତୁମର ମଧ୍ୟ ସେହିପରି ହୋଇଛି। ତାଙ୍କର ମୁଖ୍ୟ ଅଭିନୟ ରହିଛି। ଲେଖାଯାଉଛି ମଧ୍ୟ, ବାବା ଆସି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ସ୍ୱରାଜ୍ୟ ପୁନର୍ବାର ସ୍ଥାପନ କରୁଛନ୍ତି। ତେବେ ବୁଝାଯାଉଛି, ତେବେ ବି ଦେହ ଅଭିମାନ ତୁଟୁନି। ବାବା କହୁଛନ୍ତି କେତେ ବୁଝାଯାଉଛି, ତେବେ ବି ଦେହ ଅଭିମାନ ତୁଟୁନାହିଁ। ମୋର ସ୍ୱାମୀ, ମୋର ପିଲା, ଆରେ ଏହା ତ ପୁରୁଣା ଦୁନିଆର ପୁରୁଣା ସମ୍ବନ୍ଧ ଅଟେ ନା। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ତେବେ ସବୁ ଦେହଧାରୀମାନଙ୍କ ଠାରୁ ମମତ୍ୱ ତୁଟିଯିବା ବହୁତ ମୁସ୍କିଲ ଲାଗୁଛି। ବାବା ବୁଝିଯାଉଛି ଯେ ଏହାଙ୍କର ମମତ୍ୱ ତୁଟିବା ମୁସ୍କିଲ ଜଣାପଡ଼ୁଛି। ଚେହେରାରୁ ହିଁ ଜଣାପଡ଼ିଯାଉଛି। କୁମାରୀମାନେ ଭଲ ସହଯୋଗୀ ହୋଇଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଦେହ ସହିତ ସମସ୍ତଙ୍କ ଠାରୁ ମୋହ ତୁଟାଇ ବିଦେହୀ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକ ଅଭିନେତାର ଅଭିନୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବନ୍ଧନ ମୁକ୍ତ ହେବାକୁ ପଡ଼ିବ। ଦେହ ସହିତ ସମସ୍ତଙ୍କ ଠାରୁ ମୋହ ତୁଟାଇ ବିଦେହୀ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକ ଅଭିନେତାର ଅଭିନୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବନ୍ଧନ ମୁକ୍ତ ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ଏହି ପୁରୁଣା ଦୁନିଆରୁ ଉପରାମ ହୋଇ ରହିବାକୁ ହେବ। ନିଜ ସହିତ ନିଜେ କଥା ହେବା ଦରକାର ଯେ ମୋତେ ତ ଏବେ ଘରକୁ ଫେରିଯିବାକୁ ହେବ। ବର୍ତ୍ତମାନ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ। ମୋର ଅଭିନୟ ଏବେ ଶେଷ ହେଲା। ଏହି ପୁରୁଣା ଦୁନିଆରୁ ଉପରାମ ହୋଇ ରହିବାକୁ ହେବ। ନିଜ ସହିତ ନିଜେ କଥା ହେବା ଦରକାର ଯେ ମୋତେ ତ ଏବେ ଘରକୁ ଫେରିଯିବାକୁ ହେବ। ବର୍ତ୍ତମାନ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ। ମୋର ଅଭିନୟ ଏବେ ଶେଷ ହେଲା। ବରଦାନ ଅଛି, ସର୍ବସମ୍ପତ୍ତିର ସମ୍ପନ୍ନତା ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ସର୍ବସମ୍ପତ୍ତିର ସମ୍ପନ୍ନତା ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ବିସ୍ତାର। ଯେପରି ଚନ୍ଦ୍ରମା ଯେତେବେଳେ ସମ୍ପନ୍ନ ହୋଇଯାଏ, ତାର ସେହି ସମ୍ପନ୍ନତା ହିଁ ତାର ସମ୍ପୂର୍ଣ୍ଣତାର ପ୍ରତୀକ ହୋଇଥାଏ। ଏହାଠାରୁ ଆଉ ଆଗକୁ ବଢ଼ିପାରିବ ନାହିଁ, ବାସ୍ ସେତିକି ହିଁ ତାର ସମ୍ପୂର୍ଣ୍ଣତା। ଟିକିଏ ଧାର ବି, ବାବା କହୁଛନ୍ତି, ଟିକିଏ ଧାର ବି କମ୍ ହୋଇନଥାଏ। ସେହିପରି ତୁମେ ପିଲାମାନେ ମଧ୍ୟ ଯେତେବେଳେ ଜ୍ଞାନ, ଯୋଗ, ଧାରଣା ଏବଂ ସେବାରେ ଅର୍ଥାତ୍ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇଯାଉଛ, ସେହି ସମ୍ପନ୍ନତାକୁ ହିଁ ତୁମର ସମ୍ପୂର୍ଣ୍ଣତା କୁହାଯାଉଛି। ଏହିଭଳି ସମ୍ପନ୍ନ ଆତ୍ମାମାନେ ପ୍ରାପ୍ତି ସ୍ୱରୂପ ହୋଇଥିବା କାରଣରୁ ସ୍ଥିତିରେ ମଧ୍ୟ ସର୍ବଦା ବାବାଙ୍କର ସମୀପରେ ରହିଥାନ୍ତି। ଆଜି ବାବାଙ୍କର ସ୍ଲୋଗାନ ଅଛି, ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଆଚ୍ଛା, ଓମ୍ ଶାନ୍ତି।